ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁରରୁ କହୁଛି।
ଆକ୍ଚୁଆଲି ନମସ୍କାର, ଯାଜପୁରରୁ ଆପଣଙ୍କୁ ବି ଗୋଟେ କ୍ୱେଶ୍ଚନ୍ ଅଛି। ଯାଜପୁର ଲୋକ ସତରେ କ'ଣ ନା କହିବେନି?
गजब बेइज्जती है।
ରାଗିଯିବେ ଯାଜପୁର ଲୋକ। ନା ଛାଡ଼। ସେଇଟା ଆକ୍ଚୁଆଲି ମୁଁ ଶୁଣିଛି ତ ସେଥିପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁରରୁ କହୁଛି।
ଆଜି ମୁଁ ବହୁତ ଖୁସି ଅଛି ଯେ କାହିଁକି ନା ବିଶେଷ କରି ଆପଣଙ୍କ ପ୍ରିୟ, ସମସ୍ତଙ୍କ ପ୍ରିୟ, ଯେଉଁ ଓଡ଼ିଶାଙ୍କ ସମସ୍ତଙ୍କ ହୃଦୟରେ ଅଛି ମୁଁ ଟ୍ରାଭେଲର ଯିଏ ଲବ ଭାଇ। ତ ବର୍ତ୍ତମାନ ଆପଣ ଜାଣିଥିବେ, ସେ ଓଡ଼ିଶାର ବର୍ତ୍ତମାନ ଏମିତି ଏକ ପିଲା ଯିଏକି ସମସ୍ତଙ୍କ ହୃଦୟରେ ସ୍ଥାନ ଇସୁଣା କରିସାରିଲେଣି। ମାନେ ଏତେ ବହୁତ ବଢ଼ିଆ ବଢ଼ିଆ ତାଙ୍କ ଭିଡ଼ିଓ ଆସେ। ବର୍ତ୍ତମାନ ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା ଯିଏକି ତାଙ୍କୁ କିଛି କ୍ୱେଶ୍ଚନ୍ କରେ, ଯେଉଁଟାକି ମୁଁ ତାଙ୍କୁ ପର୍ସନାଲି ଗୋଟେ କ୍ୱେଶ୍ଚନ୍ କରିଥିଲି, ଯେଉଁଟାକି ସମସ୍ତଙ୍କ ଲାଇଫ୍ରେ ସେ କ୍ୱେଶ୍ଚନ୍ ଆସେ, ମାନେ ସମସ୍ତଙ୍କ ଲାଇଫ୍ରେ ସେ ଘଟଣା ଘଟେ। ଯେତେବେଳେ ଗୋଟେ ଲୋକ କିଛି ମାନେ ସକ୍ସେସ୍ ପାଇନଥାଏ, ସେତେବେଳେ ତାଙ୍କୁ କିଛି ଲୋକ ସପୋର୍ଟ କରନ୍ତିନି। ଯେତେବେଳେ ସେ କିଛି ସକ୍ସେସ୍ ପାଏ, ବହୁତ ଲୋକ ତାଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତି। ଠିକ୍ ସେଇ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ସମସ୍ତେ କିଛି କିଛି କ୍ୱେଶ୍ଚନ୍ କରିଥିଲେ, ମୁଁ ବି ସେମିତି ତାଙ୍କୁ କ୍ୱେଶ୍ଚନ୍ କରିଥିଲି, ଯେଉଁ କ୍ୱେଶ୍ଚନ୍ ହାଷ୍ଟ 3ରୁ 4 ମିନିଟ୍ ମୋ କ୍ୱେଶ୍ଚନ୍ ଉପରେ ସେ ଉତ୍ତର ରଖିଛନ୍ତି। ଆଉ ମୋର ମାନେ ଏତେ ମାନେ ଗୋଟେ ଏତେ ମାନେ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ତାଙ୍କ ଚ୍ୟାନେଲ୍, ମୁଁ ଟ୍ରାଭେଲର ଚ୍ୟାନେଲରେ ଯେହେତୁ ମାନେ 7 ଲକ୍ଷ, ମାନେ 6 ଲକ୍ଷ କେତେ ମାନେ ସବସ୍କ୍ରାଇବର ତାଙ୍କର, ବିଶ୍ୱାସ କର, ମାନେ ତାଙ୍କ ଚ୍ୟାନେଲରେ ମୋ ଭିଡ଼ିଓ ପଡ଼ିବା ଏତେ ଗୋଟେ ମାନେ ଆମ ଭଳିଆ ମାନେ ଗୋଟେ ମଳିମୁଣ୍ଡିଆ ଛୋଟ ଛୋଟ ମାନେ କ୍ରିଏଟରଙ୍କ ପାଇଁ ଏତେ ଖୁସିର କଥା ଯେ ମୋ ଭିଡ଼ିଓ ତାଙ୍କର ପଡ଼ିଛି। ମାନେ ବହୁତ ଖୁସି ଲାଗିଲା ଯେ ଲବ ଭାଇଙ୍କୁ ମାନେ ଧନ୍ୟବାଦ ଦେବି ଯେ ମୋ ଭିଡ଼ିଓ ର ଉତ୍ତର ଦେଇଥିବାରୁ। ତ ଆପଣ ଯଦି ତାଙ୍କ ସେଇ ଭିଡ଼ିଓଟା ତାଙ୍କର ଦେଖିନାହାନ୍ତି, ଡେସ୍କ୍ରିପସନ୍ ତାଙ୍କ ଲିଙ୍କ୍ ଦେବି। ତ ଜଲ୍ଦି ଜଲ୍ଦି ଯାଇକି ଲବ ଭାଇଙ୍କ ଚ୍ୟାନେଲ୍, ଯେଉଁ ମୁଁ ଟ୍ରାଭେଲ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ କହିଛନ୍ତି। ତ ଚାଲନ୍ତୁ।
ବହୁତ ସାରା ସାଙ୍ଗ ବହୁତ କ୍ଲୋଜ୍ ଥିଲେ, ଯେଉଁମାନେ ମୋତେ ସାହାଯ୍ୟ କଲେନି, ସେଇ ଟାଇମ୍ରେ ଛାଡ଼ିକି ପଳେଇଲେ।
ତ ପ୍ରଥମରେ ତ ମୁଁ ଆପଣଙ୍କୁ କହିବି ଯେ ଲବ ଭାଇଙ୍କୁ ମୁଁ କୋଉ କ୍ୱେଶ୍ଚନ୍ କରିଥିଲି। ତ କ୍ୱେଶ୍ଚନଟା ଆଗେ ଶୁଣି ସାର, ତାପରେ ଯାଇକି ଆପଣ ଉତ୍ତର ଶୁଣିବେ।
ଭାସିଗଲା ସେଇଠୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜପୁରରୁ କହୁଛି। ତ ମୋର ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। ଏମିତି ଆପଣଙ୍କ ଲାଇଫରେ ହେଇଛି କି ଯେତେବେଳେ ଆପଣଙ୍କ ପାଖରେ ପଇସା ନଥିବ, କିଛି ସାଙ୍ଗ ଆପଣଙ୍କୁ ଆଭଏଡ଼ କରନ୍ତି? ଆପଣ ଯେତେବେଳେ ପ୍ରଥମ ପ୍ରଥମ ଭିଡ଼ିଓ କରୁଥିବେ, ମାନେ ଆପଣଙ୍କୁ କିଛି ମାନେ ଆପଣଙ୍କ ପରିବାରରେ ହଉ କିମ୍ବା ରିଲେଟିଭରେ ହଉ କିମ୍ବା ଆପଣଙ୍କ ମାନେ ଫ୍ରେଣ୍ଡ ସର୍କଲରେ ହଉ, ଆପଣଙ୍କୁ ଆଭଏଡ଼ କରିଥିବେ। ଯେତେବେଳେ ଆପଣ ଏଇ ପୋଜିସନକୁ ଆସିଛନ୍ତି, ସେତେବେଳେ ବର୍ତ୍ତମାନ ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ଆପଣଙ୍କ ଲାଇଫରେ ହେଇଛି କି? ତ ମୋ ଏଇ କ୍ୱେଶ୍ଚନ୍ ଆଶା କରିବି ଆପଣ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଉତ୍ତର ଦେବେ।
ହଁ, ଆକ୍ଚୁଆଲି ନମସ୍କାର, ଯାଜପୁରରୁ ଆପଣଙ୍କୁ ବି ଗୋଟେ କ୍ୱେଶ୍ଚନ୍ ଅଛି। ଯାଜପୁର ଲୋକ ସତରେ କ'ଣ ନା କହିବେନି?
ଭାସିଗଲା ସେଇଠୁ।
ରାଗିଯିବେ ଯାଜପୁର ଲୋକ। ନା ଛାଡ଼। ସେଇଟା ଆକ୍ଚୁଆଲି ମୁଁ ଶୁଣିଛି ତ ସେଥିପାଇଁ। ବଟ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଥିଲା କି ଆପଣଙ୍କ ସାଙ୍ଗ ଯେତେବେଳେ ଆପଣଙ୍କର ପଇସା ନଥିଲା, ତ ଆକ୍ଚୁଆଲି ବହୁତ ସାରା ମୋର ସାଙ୍ଗ ଥିଲେ ଯେଉଁମାନଙ୍କ ସହିତ ମୁଁ ବହୁତ ସାରା ପ୍ରୋଜେକ୍ଟ କାମ କରୁଥିଲି, ବହୁତ ଜିନିଷ ତାଙ୍କୁ ହେଲ୍ପ କରୁଥିଲି। ତାଙ୍କ କାମ ଟାଇମ୍ରେ ମୁଁ ଆସୁଥିଲି ଆଉ ସେତେବେଳେ ସେମାନଙ୍କୁ ବି କହିଥିଲି କି ମୁଁ ଏମିତି ଏମିତି ମୁଁ ବାହାରକୁ ଯିବାର ପ୍ଲାନ୍ ଅଛି। ଯେତେବେଳେ ମୁଁ ଇଣ୍ଡିଆ ବାହାରେ ଟ୍ରାଭେଲ୍ କରିନଥିଲି 2 ବର୍ଷ, ମାନେ 2020, ହଁ, 20 21 ତ ମୋର ପ୍ଲାନିଂରେ ଚାଲିଯାଇଥିଲା, ପଇସା ନଥିଲା। ତ ମୋ ଲାଇଫ୍ରେ ଏମିତି ଏମିତି ଅଛି କି ବହୁତ ସାରା ସାଙ୍ଗ ବହୁତ କ୍ଲୋଜ୍ ଥିଲେ ଯେଉଁମାନେ ମୋତେ ସାହାଯ୍ୟ କଲେନି, ସେଇ ଟାଇମ୍ରେ ଛାଡ଼ିକି ପଳେଇଲେ। ଆଉ ବହୁତ ସାରା ସାଙ୍ଗ ଏମିତି ମୋ ଲାଇଫ୍ରେ ଆସିଛନ୍ତି ଯେଉଁମାନଙ୍କ ସହିତ କିଛି ମୋର ସମ୍ପର୍କ ନାହିଁ, କ୍ଲୋଜ୍ ନଥିଲି, ବଟ୍ ସେମାନେ ମୋତେ ତାଙ୍କ ପାଖରେ ରଖିଥିଲେ, ମୋତେ ଖାଇତେ ଦେଇଥିଲେ। ଯେମିତି ନର୍ମାଲି ଉର୍ମିଲା ହେଇଗଲା, ମୋ ଭଉଣୀ ଯିଏ, ସିଏ ମୋ ନିଜ ଭଉଣୀ ନୁହଁ, ବଟ୍ ସେ ଟାଇମ୍ରେ ମୋତେ ବହୁତ ହେଲ୍ପ କରିଥିଲା। ତ ସେମିତିକା ବହୁତ ପିଲା ଅଛନ୍ତି ଯେଉଁମାନେ ଆକ୍ଚୁଆଲି ମୋତେ ଯେତେବେଳେ ମୁଁ ସକ୍ସେସ୍ ହେଇନଥିଲି, କିଛି ନଥିଲି, ମାନେ ଜିରୋ ଟୋଟାଲି ଥିଲି, ସେତେବେଳେ ମୋତେ ସେମାନେ ବହୁତ ହି ହେଲ୍ପ କରିଥିଲେ, ନିଜ ଭାଇ ଭଳିଆ, ନିଜ ସାଙ୍ଗ ଭଳିଆ ରଖିଥିଲେ। ତ ଲାଇଫ୍ରେ ଏଇଟା ପାର୍ଟ, ତମ ଲାଇଫ୍ରେ ଖରାପ ଲୋକ ବି ଆସିବେ, ଭଲ ଲୋକ ବି ଆସିବେ। ତ ମୁଁ କାହାକୁ ଇଗ୍ନୋର କରେନି। ଆଜିକା ଡେଟ୍ରେ ମୁଁ ଏତେ ସବସ୍କ୍ରାଇବର ଗେନ୍ କଲିଣି, କିନ୍ତୁ ମୁଁ ଆଜିକା ଡେଟ୍ରେ ମୋର ଯେଉଁ ପୁରୁଣା ସାଙ୍ଗମାନେ ବି ଅଛନ୍ତି ଆଉ ଏବେ ନୂଆ ସାଙ୍ଗମାନେ ବି ଅଛନ୍ତି। ଏମିତି ତ ଅଛି କି ମୋ ସ୍କୁଲ ଫ୍ରେଣ୍ଡ ମାନେ ମୋ ସ୍କୁଲ ଛାଡ଼ିଲା ପରେ ମୋତେ କେବେ ବି ଦେଖା ହେଇନଥିଲେ, ବଟ୍ ୟୁଟ୍ୟୁବ୍ ପରେ ସେମାନେ ମୋତେ ଆସିକି ଦେଖା କଲେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମୋସନ୍ କଲେ। ତ ମୁଁ କେବେ ଲୋକ ମୋ ସହିତ ଧର କିଏ ଯୋଡ଼ି ହେଉଛନ୍ତି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁ ମତଲବରେ ଆସନ୍ତୁ, ମୋତେ କିଛି ଫରକ ପଡ଼େନି। ବଟ୍ ମୋତେ ଗୋଟେ ଜିନିଷ ଥାଏ କି ରିଲେସନ୍ ମଝିରେ ମତଲବକୁ ଆଣନି, ମୋତେ ସେଇଟା ଟିକେ ଇଏ ଲାଗେ। କିନ୍ତୁ ତଥାପି ମୁଁ ଜାଣିକି ବି ବହୁତ ସାରା ଲୋକ ମୁଁ ଜାଣେ କି ଇଏ ମୋତେ କିଛି ମତଲବ ପାଇଁ ୟୁଜ୍ କରୁଛି, ବଟ୍ ଭାଇ ମାନେ କିଛି ମତଲବ ପାଇଁ ୟୁଜ୍ କରୁଛି, ବଟ୍ ମୁଁ ତାକୁ ସପୋର୍ଟ କଲି। କିନ୍ତୁ ଜାଣି ଶୁଣିକି ବି କିଛି ଲୋକଙ୍କୁ ମୁଁ ଇଗ୍ନୋର କରେନି। ବଟ୍ ବହୁତ ହାଇରୁ ମାନେ ବହୁତ ହି ଧର ମୋ ସହିବା ଶକ୍ତି ପାରିଯାଏ, ତାହେଲେ ମୁଁ ସମ୍ପର୍କ ରଖେ, କିନ୍ତୁ ଏତେ କ୍ଲୋଜ୍ ହୁଏନି। ତ ସେମିତି ଅଛି ମୁଁ। ଆଉ ଏଇଟା କିନ୍ତୁ ସମସ୍ତଙ୍କ ଲାଇଫ୍ରେ ହିଁ ହୁଏ। କିନ୍ତୁ ଆପଣଙ୍କ ଧର କାଲିକା ଡେଟ୍ରେ କିଏ ବି ଇଗ୍ନୋର କରିକି ଯାଇଛନ୍ତି, ତ ମୁଁ ଆଜିକା ଡେଟ୍ରେ ସେମିତି କାହା ସହିତ ବି କରେନି, କାହିଁକିନା ମୁଁ ଯେଉଁ ଦିନ ଦେଖିଛି, ତ ସେଇ ଦିନ ଆଉ ଗୋଟେ ଛୁଆ ନ ଦେଖୁ। ମୁଁ ଯେତେବେଳେ ଇଣ୍ଡିଆ ଯାଏ, ସମସ୍ତଙ୍କୁ ମୋ ସାଙ୍ଗରେ 8-10ଟା ଛୁଆ ବୁଲନ୍ତି। ଆଉ କିଏ କେଉଁଠି ଜବ୍ କରୁଛି, କ'ଣ କରୁଛି କି କ'ଣ ନାହିଁ, କିଛି କିଏ ନାହିଁ। ମୋର ଛୋଟ ବଡ଼ ବି ମୁଁ ଦେଖେନି, ମୋ ସାଙ୍ଗରେ ସମସ୍ତଙ୍କୁ ନେଇକି ବୁଲେଇବା ଇଏ କରେ। ତ ମୋତେ ସେଇ ଜିନିଷ ଗୁଡ଼ା ମୁଁ କେବେ ମୁଁ ଚାହେଁନି କି ମୁଁ ଯେଉଁ ଦିନ ଦେଖିକି ଆସିଛି, ଲୋକଙ୍କୁ ସେଇଟା ରିଏଲାଇଜ୍ ହଉ କି ହଁ, ସିଏ ଇଏ ହେଇଗଲା, ତ ଏମିତି ସେଇ ଟାଇପ୍ର। ତ କିଛି ଲୋକ ସେମିତି ଆସିଥିଲେ ଆଉ ଗଲେ ବି। ଆଉ ଏବେ ବି ମୋ ସାଙ୍ଗରେ, ମୋ ପାଖରେ ଯେତିକି ବି ସାଙ୍ଗ ଅଛନ୍ତି, ବହୁତ ହି ଭଲ ଅଛନ୍ତି। ଆଉ ମୁଁ ଯେତେବେଳେ ଇଣ୍ଡିଆକୁ ଯାଏ, ସଦାବେଳେ ସେମାନେ ମୋ ସାଙ୍ଗରେ ରୁହନ୍ତି। ଆଉ ମୋତେ ମୁଁ ଯେତେ ଯାଏଁ ମୁଁ ଯାହା ବି କୁହେ, ମୋ କଥା ସେମାନେ ରଖନ୍ତି। ତ ମୋ ଲାଇଫ୍ରେ ଯେତିକି ବି ସାଙ୍ଗ ଅଛନ୍ତି, ମୋ ହିସାବରେ ଭଲ ଅଛନ୍ତି। ତ ଯଦି ବି କିଏ ସେମିତି ତ ସମସ୍ତଙ୍କ ଲାଇଫ୍ରେ ଅଛନ୍ତି, ବଟ୍ ସେମାନଙ୍କୁ କିଛି କହିହେବନି। ତ ଦିନେ ନା ଦିନେ ସେମାନଙ୍କର ବି ଖରାପ ପରିସ୍ଥିତି ପଡ଼ିବ, ତ ତୁମେ ସାହାଯ୍ୟ କରିଦିଅ, ବାସ୍ ସଇଲା କଥା। ତ ସେଇଟା ହିଁ। ଆଉ ମୋର ବହୁତ ସାଙ୍ଗ ଅଛନ୍ତି, କିଛି କିଛି ଜିନିଷ ପାଇଁ ଦୂରେଇ ବି ଯାଇଛନ୍ତି, ବଟ୍ ଏବେ ବି ଇଭେନ୍ ଆମର କଥାବାର୍ତ୍ତା।
ବର୍ତ୍ତମାନ ତ ଆପଣ ଶୁଣିଲେ ଲବ ଭାଇଙ୍କ ମୁହଁରୁ ଯେ ତାଙ୍କ ସହିତ କ'ଣ ହେଇଥିଲା। ତାଙ୍କର ବି ଏଇ ଯେ ସେମ୍ ଷ୍ଟୋରି, ଯେଉଁ ଷ୍ଟୋରି ମାନେ ବହୁତ ଜଣଙ୍କ ସହିତ ହେଇଛି। ସେଥିପାଇଁ ମୁଁ ତାଙ୍କୁ ପଚାରିଲି ଏଇ କୋଶ୍ଚିନ୍। ମୁଁ ତାଙ୍କୁ ଚାହିଁଥିଲେ ଅଲଗା କୋଶ୍ଚିନ୍ ପଚାରି ପାରିଥାନ୍ତି, ଚାହିଁଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ ନାଁ କ'ଣ, ଚାହିଁଥିଲେ ସେ ତାଙ୍କ ଫେଭରାଇଟ୍ ଖାଇବା କ'ଣ, ଚାହିଁଥିଲେ ଅନ୍ୟ ଅନ୍ୟ ଏମିତି ବହୁତ କିଛି କୋଶ୍ଚିନ୍ ମାଇଣ୍ଡକୁ ଆସିଥିଲା। କିନ୍ତୁ ମୁଁ ଏଇ କୋଶ୍ଚିନ୍ କ'ଣ ପାଇଁ ପଚାରିଲି? କାହିଁକି ନା ଏଇ କୋଶ୍ଚିନ୍ ମାନେ ଯେଉଁ ଫ୍ରେଣ୍ଡ ମାନେ ଆପଣଙ୍କ ଫ୍ରେଣ୍ଡକୁ ଯଦି ସେ କିଛି ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆପଣଙ୍କୁ ହେଲ୍ପ ମାଗୁଛନ୍ତି, ସେ ତ ଆପଣଙ୍କୁ ଏମିତି ଆପଣଙ୍କ ଯେତିକି ସମ୍ଭବତଃ ଆପଣ ତାଙ୍କୁ ହେଲ୍ପ କରନ୍ତୁ। କାହିଁକି ନା ଦେଖନ୍ତୁ, ସିଏ ଯେତେବେଳେ ଦେଖ ତାଙ୍କ ଲବ ଭାଇଙ୍କ କ'ଣ କହିବା ଅନୁସାରେ ଯେ ସିଏ ଯେତେବେଳେ କୌଣସି ବାହାରକୁ ଇଣ୍ଟରନ୍ୟାସନାଲ୍ ଯିବାକୁ ଚାହୁଁଥିଲେ, ତାଙ୍କ ଫ୍ରେଣ୍ଡ କିଛି ସପୋର୍ଟ କରିନଥିଲେ। ତ ସେତେବେଳେ ସିଏ ଏଇ ଶୁଣିବା ବର୍ତ୍ତମାନ ଯେତେବେଳେ ଫେରିକି ବର୍ତ୍ତମାନ ତାଙ୍କର ବହୁତ ଏଇ ଶୁଣିବା, ଆପଣ ଜାଣିଥିବେ ସମସ୍ତଙ୍କ ଓଡ଼ିଶାଙ୍କ ହୃଦୟରେ ଲବ ଭାଇଙ୍କ ଲବ ଭାଇ, ଲବ ଭାଇ ଯେଉଁଠି ଆଇଲା ବେଳକୁ ତାଙ୍କ ସହିତ ସେଲ୍ଫି ସବୁ ଚାଲିଛି। କି ସେଇ ଲୋକ ଯେଉଁମାନେ ମିଶୁନଥିଲେ, ବର୍ତ୍ତମାନ ତାଙ୍କ ସହିତ ମିଶୁଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଜିନିଷ ମାନେ ସିଏ ତାଙ୍କ ସହିତ ଏଇଟା ଘଟୁଛି, ସେଇଟା ଆଜି ଆପଣଙ୍କ ସହିତ ବି ଘଟିବ ହୁଏତ। ଏଇ ଜିନିଷ ଆପଣଙ୍କ ଫ୍ରେଣ୍ଡ କହିବେ ଯେ ମୁଁ ମୋ ସାଙ୍ଗ ମୋତେ ସପୋର୍ଟ କରିନଥିଲା। ସେଥିପାଇଁ ଆପଣଙ୍କ ସମ୍ଭବତଃ ଆପଣ ଯେତିକି ବି ପାରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ଯେଉଁ ବି ଯେତିକି ପାରୁଛନ୍ତି ହେଲ୍ପ କରନ୍ତୁ। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆପଣ ଶୁଣିଲେ ତାଙ୍କ ଷ୍ଟୋରି ଆଉ ସେ କ'ଣ, ମୁଁ କେଉଁ କୋଶ୍ଚେନ୍ କରିଥିଲି, ତାଙ୍କ ଉତ୍ତର କ'ଣ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓ ମାଧ୍ୟମରେ। ତ ଆଉ କ'ଣ କହିବି, ମାନେ ଆଜିର ଯେଉଁ ମାନେ ଏତେ ଖୁସି ଲାଗୁଛି ଯେ ମୋ ଭିଡ଼ିଓ ତାଙ୍କ ଚ୍ୟାନେଲରେ ପଡ଼ିଛି ଯେଉଁଠୁ, ମାନେ ଆଉ ତାଠାରୁ ବହୁତ ବଡ଼ କଥା କିଛି ନାହିଁ। ତ ଭିଡ଼ିଓ ଏଇଠି ରଖିବା। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ। Bye bye.